ମହାଶୟ ମହାଶୟା, ମୁଁ ଆଜି ଆପଣଙ୍କ ପାଖରେ ଚାଣକ୍ୟଙ୍କନିତିବାଣିରୁ ମୂର୍ଖ ପଣ୍ଡିତର ଶେଷ ଶ୍ଳୋକ ବା ତାହାର ପରିଚୟ କିପରି ଜଣାଯାଏ ତା ପରିପ୍ରକାଶ କରୁଛି। ଯଦି ମୋର ଭିଡ଼ିଓ ଟିକେ ଦେଖୁଥାନ୍ତି, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ ମଧ୍ୟ କରନ୍ତୁ। ସମସ୍ତ ୟୁଟ୍ୟୁବର ଶ୍ରୋତା ଏବଂ ଦେଖୁଥିବା ମୋର ଚ୍ୟାନେଲର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ସାଧୁବାଦ। ଆପଣମାନେ ଏଇ ବାଣୀଟିକୁ ଜାଣିଲା ପରେ ନିଶ୍ଚିତ ଭାବରେ ପରିବର୍ତ୍ତନର ଶୀଳ ହେବେ ଏବଂ ପଣ୍ଡିତମାନଙ୍କୁ କିଭଳି ସମ୍ମାନ ଦିଆହୁଏ ତାହା ମଧ୍ୟ ପରିପ୍ରକାଶ କରିପାରିବେ। ଆସନ୍ତୁ ଶୁଣିବା ଶ୍ଳୋକରେ କ'ଣ ଚାଣକ୍ୟ ମହାଶୟ କହିଛନ୍ତି। ମାତୃବଦ ପରଦାରେଷୁ ପରଦର୍ବେଷୁ ଲଷ୍ଟ୍ରବତ୍ ଆତ୍ମବତ ସର୍ବଭୂତେଷୁ ଯ ପଶ୍ୟତି ସହ ପଣ୍ଡିତମ୍। ଯେଉଁ ବ୍ୟକ୍ତି ଅନ୍ୟର ସ୍ତ୍ରୀକୁ ମାତା ପରି ସମ୍ମାନ ଦିଏ, ପରଦ୍ରବ୍ୟକୁ ଚାହେଁ ନାହିଁ, ସବୁ ବ୍ୟକ୍ତିକୁ ସମ୍ମାନ ଦୃଷ୍ଟିରେ ଦେଖେ, ସେହି ବ୍ୟକ୍ତିକୁ ପଣ୍ଡିତ କୁହାଯାଏ। ଲବ୍ଧଧମର୍ଥେନ ଗୃହଣୀୟାତ କ୍ରୋଧମଞ୍ଜଳି କର୍ମଣଃ ମୂର୍ଖଂ ଛନ୍ଦାସି ମୃତେନ ତଥା ସତ୍ୟେନ ପଣ୍ଡିତମ୍। ପଣ୍ଡିତ ବ୍ୟକ୍ତିମାନେ ନିଜ ଆଡ଼କୁ ଆଣିବା ପାଇଁ ଲୋଭୀ ଲୋକଙ୍କୁ ଧନ ଦ୍ୱାରା, କ୍ରୋଧୀ ଲୋକଙ୍କୁ ଯୋଡ଼ହସ୍ତ ଦ୍ୱାରା, ମୂର୍ଖ ଲୋକଙ୍କୁ ଛଳନା ବାକ୍ୟ ଦ୍ୱାରା ଏବଂ ପଣ୍ଡିତ ବ୍ୟକ୍ତିମାନଙ୍କୁ ସତ କଥା ଦ୍ୱାରା ଆକୃଷ୍ଟ ବା ଆକର୍ଷଣ କରିଥାନ୍ତି। ଯଦି ମୋର ଭିଡ଼ିଓଟି ପସନ୍ଦ କରନ୍ତି ଏବଂ ଲାଇକ୍ କରନ୍ତୁ। ଯଦି ନ ଦେଖିଥାନ୍ତି, ତାହେଲେ ତୁରନ୍ତ ଦେଖି ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ଦ୍ୱାରା ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ ମଧ୍ୟ କରନ୍ତୁ। ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆସନ୍ତୁ ଆଜି କିଛି ନୀତିବାଣୀରୁ ଅନୁଚିନ୍ତା ବାବଦରେ ଜାଣିବା। ଯଦି ଶନିଦେବଙ୍କ ମୂର୍ତ୍ତି ଘରେ ରଖି ପୂଜା କରୁଥାନ୍ତି, ତାହା ଶୁଭଙ୍କର ନୁହେଁ। ଶନିଦେବଙ୍କୁ କେବେ ପୂଜା କରନ୍ତୁ ନାହିଁ ଘରେ ରଖି, ତାହା ଠିକ୍ ନୁହେଁ। ଯଦି ଆପଣଙ୍କ ଘରର ବା ବାଡ଼ିର ଅରଖ ଗଛ ଥାଏ, ତାହେଲେ ତାକୁ କାଟନ୍ତୁ ନାହିଁ, ତାହା ଶୁଭ ଫଳପ୍ରଦ ଦେଇଥାଏ।